ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ପରୀକ୍ଷା ଦେଇକି ଆସିସାରିଲଣି। ଥାର୍ଡ଼ ଲାଙ୍ଗୁଏଜ୍ କାହାର ସଂସ୍କୃତ ଥିଲା, କାହାର ହିନ୍ଦୀ ଥିଲା। ତେଣୁକରି ପରୀକ୍ଷାରେ କ'ଣ କେମିତି ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଏବଂ ଆଦୌ ବ୍ୟତିବ୍ୟସ୍ତ ହେବନି, କାହିଁକିନା ଆହୁରି 2 ଦିନର ପରୀକ୍ଷା ରହିଛି ଆଗକୁ, ଯେଉଁଟାକି ବିଜ୍ଞାନ ତୁମର ଅଛି, ଆଉ ଗୋଟେ ଅଛି ଇତିହାସ ଭୂଗୋଳ। ତେଣୁକରି ପିଲା, ଏଇ ଯେଉଁ ଦୁଇଟି ସବଜେକ୍ଟ ରହୁଛି, ବିଜ୍ଞାନ ଓ ଇତିହାସ ଭୂଗୋଳ, ତୁମକୁ ବହୁତ ସାରା ଜିନିଷ କଭର କରିକି ଯିବାକୁ ପଡ଼ିବ। ତେଣୁକରି ସମୟକୁ ନଷ୍ଟ ଜମା କରନି ଉତ୍ତର ଖୋଜିବାକୁ ଯାଇକି। ଚେଷ୍ଟା କର ଏଇ ଯେଉଁ 2-3 ଦିନ ସମୟ ତୁମ ହାତରେ ରହିଛି, ତା ଦେହରେ କେମିତି ବିଜ୍ଞାନକୁ ତୁମେ ଭଲ କରିବ, କାରଣ ତୁମେ ଅଲରେଡ଼ି ମ୍ୟାଥ୍ ଆଉ ଓଡ଼ିଆ ଖରାପ କରିସାରିଛ, ବୁଝିପାରୁଛ ନା? ତେଣୁକରି ବିଜ୍ଞାନକୁ ଭଲ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ? ତେଣୁକରି ପ୍ରଥମେ ଆମେ ଯିବା 100% ରିଅଲ୍ କୋଶ୍ଚିନ୍ ପାଟର୍ନକୁ, ମାନେ କେଉଁ ଟାଇପ୍ର କୋଶ୍ଚିନ୍ ପାଟର୍ନ ପଢ଼ିବାକୁ ଯାଉଛି ଆମେ, କେଉଁ ଟାଇପ୍ର ପ୍ରିପାରେସନ୍ ବା କେଉଁ ସମୟରେ କ'ଣ କ'ଣ ପଢ଼ିକି ଗଲେ ପରୀକ୍ଷାକୁ ସବୁକିଛି କଭର କରିକି ଯାଇପାରିବ। ତେଣୁକରି ଠିକ୍ ଅଛି ପିଲେ, ବର୍ତ୍ତମାନ ଯିବା ବିଜ୍ଞାନ ଆମେ ସବଜେକ୍ଟିଭ ପାର୍ଟକୁ। ସବଜେକ୍ଟିଭ ପାର୍ଟରେ ଦେଖିବା ଯେ କେଉଁ ଭଳିଆ ପ୍ରଶ୍ନପତ୍ର ତୁମ ପରୀକ୍ଷାରେ ଆସିବାକୁ ଯାଉଛି। ପିଲାମାନେ ଦେଖ, ପାର୍ଟ 2ରେ ସବଜେକ୍ଟିଭ ଆସିବ 50 ମାର୍କର ପ୍ରଶ୍ନ, ଯେଉଁଥିରେ କି 25 ମାର୍କର ପ୍ରଶ୍ନ ଭୌତିକ ବିଜ୍ଞାନ ଥିଲାବେଳେ 25 ମାର୍କ ପ୍ରଶ୍ନ ଜୀବ ବିଜ୍ଞାନ ଥିବ। ପିଲେ, ସମୟ ଥିବ 1 ଘଣ୍ଟା 30 ମିନିଟ୍। ପିଲେ, ମୁଁ ତୁମକୁ ପୂର୍ବରୁ କହି ରଖୁଛି, ବିଜ୍ଞାନରେ ତୁମକୁ ସବଜେକ୍ଟରେ ଆଦୌ ସମୟ ଅଣ୍ଟିବ ନାହିଁ। ତେଣୁକରି ସମୟଟାକୁ ପ୍ରଥମରେ ଟାଇମ୍ ମ୍ୟାନେଜମେଣ୍ଟଟାକୁ ଠିକ୍ କରିବ ଆଉ ଯଥା ଜଲ୍ଦି ସ୍ପିଡ଼ ସ୍ପିଡ଼ ଚାହିଁବ ସବୁତିକ ଲେଖିବା ପାଇଁ। ଦେଖ ପିଲେ, 1 ନମ୍ବର ପ୍ରଶ୍ନକୁ ଯିବା। ଯଦି ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ? ତାପର ପ୍ରଶ୍ନ ଦେଖ, ଯଦି 220 ଭୋଲ୍ଟ ଲାଇନରେ ସର୍ବାଧିକ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତେବେ ସେହି ପରିପଥରେ ସମାନ୍ତରାଳ କରି 100 ୱାଟ୍ର ସର୍ବାଧିକ କେତୋଟି ବଲ୍ବ ବ୍ୟବହାର କରାଯାଇପାରିବ? ପିଲେ, ମୁଁ ତୁମମାନଙ୍କୁ କହୁଛି, ଦେଖ, ପ୍ରଥମ ଦୁଇଟି ବିଷୟ ଯେଉଁ ରହିଛି, ଯେମିତିକି ଓମ୍ଙ୍କ ନିୟମ, ଜୁଲଙ୍କ ତାପନ ନିୟମ, ଏରା ସବୁ ଭଲ ଭାବରେ କଭର କରିକି ଯିବ। ତାପରେ ପାରାଲାଲ କନେକ୍ସନ୍ ଯେଉଁଟା ରହିଛି, ବୁଝିହେଉଛି? ପାରାଲାଲ କନେକ୍ସନ୍ ମାନେ ବୁଝିପାରୁଛ ଟି? ପରିପଥରେ ଯେଉଁ ପ୍ରତିରୋଧ ଲାଗିଥିବ, ତା ଉପରେ ବେଶ କରି କୋଶ୍ଚିନ୍ ଆସିବ, ବୁଝିହେଉଛି? ତେଣୁକରି ତାକୁ ଭଲ ଭାବରେ ପଢ଼ିକି ଯିବ, ବୁଝିହେଲା? ନେକ୍ସଟକୁ ଯିବା। ପିଲା ଦେଖୁଥିବ, 3 ମାର୍କିଆ ପ୍ରଶ୍ନ କେମିତି କ'ଣ ଆସୁଛି। ଦେଖ ପିଲେ, 3 ମାର୍କ ରହିଛି। ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା, ଅଶୁଦ୍ଧ ତମ୍ବାର ବୈଦ୍ୟୁତିକ ବିଶୋଧନ କିପରି କରାଯାଏ? ପିଲେ ଦେଖ, ଏ ଯେଉଁ ପର୍ଯ୍ୟାୟ ସାରଣୀ ଚାପ୍ଟର ରହିଛି, ପର୍ଯ୍ୟାୟ ସାରଣୀର ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ଟ୍ରାଏଡ୍ ଯେଉଁ ରହିଛି, ସେଇଟା ତାକୁ ଭଲ ଭାବରେ କଭର କରିଯିବ। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀକୁ ମଧ୍ୟ କଭର କରିକି ଯିବ। ତାପରେ ବହୁତ ସାରା କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ, ବୁଝିପାରିଲ? 3 ମାର୍କିଆ ପ୍ରଶ୍ନ ପାଇଁ କଭର କରିବ। ଆଉ ପିଲା ଦେଖ, 3 ମାର୍କ। ପିଲାମାନେ ବୁଝିପାରିଲ କ'ଣ କ'ଣ ମୁଁ ତୁମକୁ କହୁଛି? ଏଇ ପ୍ରଶ୍ନକୁ ଯିବା। ଯେମିତି ଦେଖ ପିଲେ, ପଡ଼ିଛି pH କ'ଣ, ଏହା ଆମର ପରିପାକ ଭିତରେ ଦନ୍ତକ୍ଷୟ ଉପରେ କି ପ୍ରଭାବ ପକାଏ ବୁଝାଅ। କାର୍ବନ ଯୌଗିକର ଦହନ ଓ ଜାରଣ କିପରି ହୁଏ ଉଦାହରଣ ସହ ଲେଖ। ଦେଖ, ଏଇ ଧାତୁ ଅଧାତୁ ବିଷୟ ଯେତେବେଳେ ପଢ଼ିବ, ସେତେବେଳେ କ'ଣ ପଢ଼ିବ? ଖାଇବା ସୋଡ଼ା, ଧୋଇବା ସୋଡ଼ା, ପ୍ଲାଷ୍ଟର ପ୍ୟାରିସ୍, ବୁଝିପାରୁଛ? ଆ ଉପରୁ ଯାହା ବି ହେଲେ ବେଶ କରି କୋଶ୍ଚିନ୍ ଆସିବ, ତାକୁ ତୁମେ କେବେ ଭୁଲିବନି, କଭର କରିକି ଯିବ, ବୁଝିହେଲା? ନେକ୍ସଟକୁ ଯିବା। ତାପରେ ପିଲା ଦେଖ, କାର୍ବନ ଯୌଗିକ ବିଷୟ ଯେଉଁ ରହିଛି, ପୃକ୍ତ କାର୍ବନ ଯୌଗିକ, ଅପୃକ୍ତ କାର୍ବନ ଯୌଗିକ, ବୁଝିହେଉଛି? କାଟିନେସନ୍ କ'ଣ, ଏଇସବୁ ଯେଉଁ ପ୍ରଶ୍ନ ରହୁଛି, ହାଇଲାଇଟେଡ଼ କୋଶ୍ଚିନ୍ ଯେଉଁଗୁଡ଼ା ରହୁଛି, ହଁ, ଆଉ କ୍ରସ୍ ଆଉ ଡଟ୍ ଇଲେକ୍ଟ୍ରନ୍ ସଂଯୋଜନା ମଧ୍ୟରେ ଯେଉଁ ସବୁ ଯୌଗିକ ଗଠନ କରିବାକୁ ଦେଇଥିବ, ତାକୁ ମଧ୍ୟ ତୁମେ କଭର କରିକି ଯିବ। 3 ମାର୍କିଆ ପ୍ରଶ୍ନ ପାଇଁ ପିଲେ, 3 ମାର୍କିଆ କେତେଟା ପ୍ରଶ୍ନ ପଡ଼ିଲା ଦେଖିପାଇଲ? 3 ମାର୍କିଆ, 3 ମାର୍କିଆ 3ଟା ପଡ଼ିଲା, 9 ମାର୍କର ପ୍ରଶ୍ନ ଆସୁଛି। 2 ମାର୍କିଆ କେତେଟା ଆସିବ? 4ଟା। 4 ମାର୍କିଆ କେତେଟା ଆସିବ? 2ଟା। ବୁଝିହେଉଛି? 8 8 16 9 25, ବୁଝିପାରୁଛ ନା ନାହିଁ? ତେଣୁକରି 3 ମାର୍କିଆ 2 ମାର୍କିଆକୁ କଭର କରିକି ସବୁବେଳେ ଯିବ। ପିଲାମାନେ, ଲଙ୍ଗ କୋଶ୍ଚିନ୍ ଦେଖ କେମିତି କ'ଣ ଆସୁଛି। ଆଲୋକ ପ୍ରତିସରଣ ନିୟମ ଗୁଡ଼ିକ ଲେଖ। ପ୍ରତିସରଣ ନିୟମରୁ ପ୍ରତିସରଣ କହିଲେ କ'ଣ ବୁଝ ଉଦାହରଣ ସହ ଲେଖ। ଏକ ମାଧ୍ୟମରେ ପ୍ରତିସରଣଙ୍କର ଓ ଆଲୋକର ବେଗ ମଧ୍ୟ ସମ୍ପର୍କ କ'ଣ ରହିଛି ନିଗମନ କର। ତାପର କୋଶ୍ଚିନ୍ ଦେଖ, ଅଟା ଯେଉଁଟା ରହିଛି, ବିଦ୍ୟୁତ ପାୱାର କ'ଣ? ବିଦ୍ୟୁତ ପାୱାରର ଏକକ ଦର୍ଶାଇବା ପାଇଁ P equal to I square R କହିଛି। ପିଲେ, ବିଦ୍ୟୁତ ବିଷୟରୁ ସବୁବେଳେ ଲଙ୍ଗ କୋଶ୍ଚିନ୍ ଆସେ ଆନୁଆଲ୍ ପରୀକ୍ଷାରେ, ତେଣୁକରି ତାକୁ କ'ଣ କରିବ? କଭର କରିକି ଯିବ, ବୁଝିପାରିଲେ ପିଲାମାନେ? 4 ମାର୍କର ପ୍ରଶ୍ନ ରହିଛି, ଦେଖିପାରୁଥିବ। ନେକ୍ସଟକୁ ଯିବା। ଦେଖ, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଯେଉଁଟା ରହିଛି, ସବଳ ଅମ୍ଳ ଓ ସବଳ କ୍ଷାର କ'ଣ? ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକ କି ପ୍ରକାର ପରିବର୍ତ୍ତନ ଘଟିଥାଏ? ଗାଢ଼ ଅମ୍ଳକୁ ଜଳରେ ମିଶାଇବା ବେଳେ କାହିଁକି ସାବଧାନତା ଅବଲମ୍ବନ କରିବା ଉଚିତ? ବୁଝିପାରୁଛ ପିଲେ? ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ଆସିବାର ଚାନ୍ସ ରହିଛି। ଖାସ କରି ପିଲାମାନେ ମନେ କରି ରଖିବ କାର୍ବନ ଯୌଗିକ ବିଷୟ, ଆଲୋକ ପ୍ରତିଫଳନ ବିଷୟ, ତାପରେ ଆଉ ରହିଲା ଶେଷକୁ ଯେଉଁ ଦୁଇଟା ବିଷୟ କହିଛି, ବିଦ୍ୟୁତ ବିଷୟ, ତାକୁ ସବୁ ଲଙ୍ଗ କୋଶ୍ଚିନ୍ ପାଇଁ କଭର କରିକି ଯିବ। ଆଉ ପ୍ରଥମ ଚାପ୍ଟରଟା ମଧ୍ୟ ବୁଝିଗଲା। ନେକ୍ସଟକୁ ଯିବା ପିଲାମାନେ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ କେମିତି ଏକ୍ଜାମ୍ ସବୁ ଆସୁଛି।
ପରମ ପୋତ୍ସାହନ କହିଲେ କ'ଣ ବୁଝ? ଗୋଟିଏ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ କେଉଁ କେଉଁ ଉପାୟରେ ସୃଷ୍ଟି କରାଯାଇପାରିବ ଲେଖ। ଦେଖିପାରୁଥିବ ପିଲେ, 2 ମାର୍କିଆ ପ୍ରଶ୍ନ। ନେକ୍ସଟକୁ ଯିବା। ଲୌହର ଜଳୀୟବାଷ୍ପ ସହିତ ପ୍ରତିକ୍ରିୟାଟି ଭୌତିକ ଅବସ୍ଥା ସହ ଲେଖ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କ'ଣ? ଏହାକୁ କାହିଁକି ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ବୁଝାଅ। ସଲେନଏଡ଼ରେ ଦଣ୍ଡ ଚୁମ୍ବକ କିପରି କାର୍ଯ୍ୟ କରେ? ବିଦ୍ୟୁତ ବଲ୍ବର ତାପନ କ୍ଷମତା। ବୁଝିପାରୁଛ ପିଲେ? ଆଉ ପିଲେ, ଯେଉଁ ପ୍ରୋବ୍ଲେମ୍ ଯେତିକି ରହିଛି ସବୁ, ତାପରେ ମଧ୍ୟ ପ୍ରଶ୍ନ ଆସିବ। ପିଲାମାନେ, ପ୍ରଥମେ କ'ଣ କର, ଆସ ଭୌତିକ ବିଜ୍ଞାନ ଯେତିକି ସବୁ କୋଶ୍ଚିନ୍ ରହିଛି, ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ା ସବୁ ତୁମମାନଙ୍କୁ ମୁଁ ସିଲେକ୍ଟିଭ୍ ଦେବି, ତାକୁ ତୁମେ କଭର୍ କରିନେବ। ପ୍ରଥମେ ଦେଖିଲ ଯେ କେଉଁ ଟାଇପ୍ର କେମିତି କ'ଣ ସବୁ ପ୍ରଶ୍ନ ଆସୁଛି, ସେଇ ହିସାବରେ ମାଇଣ୍ଡ ସେଟ୍ କରିକି ଭୌତିକ ବିଜ୍ଞାନକୁ ଆଗ କଭର୍ କର। ଠିକ୍ ଅଛି ପିଲାମାନେ, ନେକ୍ସଟ ପାର୍ଟରେ ଆମେ ଜୀବ ବିଜ୍ଞାନର ସବଜେକ୍ଟ ପାର୍ଟକୁ ଯିବା, ଦେଖିବା କେମିତି କ'ଣ ସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି।